ବାସ୍ତୁଶାସ୍ତ୍ର ଅନୁସାରେ ଗୃହର ପ୍ଲାନ୍ ପ୍ରସ୍ତୁତ କରିବା ସମୟରେ କେଉଁ ସ୍ଥାନରେ ପ୍ରବେଶ ଦ୍ୱାର କରାଯାଏ ନାହିଁ? ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ଶ୍ରୀ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ଗୃହର ପ୍ଲାନ୍ ପ୍ରସ୍ତୁତ କରିବା ସମୟରେ ସାଧାରଣତଃ ଐଶାନ୍ୟ କୋଣରେ ପ୍ରବେଶ ଦ୍ୱାର ବାସ୍ତୁଶାସ୍ତ୍ର ପରାମର୍ଶ ଦିଏ ନାହିଁ। ସେହିପରି ଅଗ୍ନିକୋଣ ଏବଂ ନୈଋତ୍ୟ କୋଣରେ ପ୍ରବେଶ ଦ୍ୱାର କଲେ ଗୃହ ପାଇଁ ଯେତିକି କ୍ଷତିକାରକ ହୋଇଥାଏ, ଗୃହକର୍ତ୍ତା ପାଇଁ ସେତିକି କ୍ଷତିକାରକ ହୋଇଥାଏ। ପ୍ଲାନ୍ ପ୍ରସ୍ତୁତ କରିବା ସମୟରେ 45 ଡିଗ୍ରୀରେ, 135 ଡିଗ୍ରୀରେ ଏବଂ 225 ଡିଗ୍ରୀରେ କେବେ ପ୍ରବେଶ ଦ୍ୱାର କରି ଗୃହ ନିର୍ମାଣ କରନ୍ତୁ ନାହିଁ।